ଯାତ୍ରା ଚାଲିଛି।
ନାଲି ଆଖିର ଧମକ।
କାଳି ବଜେଇ ଦେ।
ଯାତ୍ରା।
ନାଟକ ଚାଲିଛି।
ନାଟକ ଯାତ୍ରା।
ହଁ।
ଦାରୁ ପିକେ ଡ୍ୟାନ୍ସ କରେ, ଡ୍ୟାନ୍ସ କରେ, ଡ୍ୟାନ୍ସ କରେ। ଦାରୁ ପିକେ ଡ୍ୟାନ୍ସ କରେ। ତମର ଭାଇ ମାନେ ପୁରା ବେମାରିଆ ଜୁଟିଗଲା, ଆଉ କିଛି ଦିନ ହେଲା ବୋଧେ ମରିଯିବି। ତ ଆପଣମାନେ କମେଣ୍ଟ କରିକି ଜଣେଇବେ, ଆଗରେ ମେଡିସିନ ଖାନ୍ ନା ଆଗରେ ପାଣି ପିଅନ୍। ତାର କିସ କର, ପାଣିଟା ଆଗରେ ପିଇବ, ତାପରେ ମେଡିସିନ ଦେବ, ତାପରେ ଆହୁରି ପାଣି ଦେଇକି ବାବା। ଆଜି କହିଲା ଯେ ମୁଁ ଆସିଛି ଆଉ ଚିକେନ ଫିକେନ କରୁନି ନା, ତ ତେଣୁ କରିକି ତୁମେ ମାନେ ଡେଲି ଖାଉଛ, ଇଏ କରୁଛ, ସେ କରୁଛ, ତ ମୁଁ ଆସିଛି, ତ ମୁଁ ବି ଆସିଛି ମାନେ ଡେଲି କର। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
କେନ?
ତ ବର୍ତ୍ତମାନ ଆମେ ଅଛୁ ବାଡ଼ି ସାଇଡ଼୍ରେ, ସବୁ ଦେଖିନିଅନ୍ତୁ ବାଡ଼ି ସାଇଡ଼୍ରେ ଅଛୁ। ଆଉ ଏଠି ବୋଧେ ମୁଁ ଭାବୁଥିଲି ପାଣି ଦେଇଥାନ୍ତି ବୋଲିକି ବର୍ତ୍ତମାନ, ଆଉ ଦେଖିଲା ବେଳକୁ ପାଣି ବର୍ତ୍ତମାନ ମାନେ ଓଦା ଓଦା ବି ତ ଦେଖାଯାଉଛି, ଦେଖିନିଅନ୍ତୁ।
ବର୍ଷା ଦେଇଛି।
ଓଦା ଓଦା ବି ଦେଖାଯାଉଛି। ଆଉ ସେପଟେ ଶାଗ ଗୁଡ଼ା ଆମର କାଫି ବଡ଼ ବି ହେଇଗଲାଣି,
ଆଜି ବର୍ଷା ଦେଇନି, ଆଜି ବର୍ଷା ତ ପକଉଥିଲା।
ବର୍ଷା ଦେଇଥିଲା ଦିନ ବେଳା ନା, ଆଉ ତେଣୁ କରିକି ଆଉ ଆମର ମାନେ ପାଣି ଦେବାନି।
ଆଉ
ସୋ ବର୍ତ୍ତମାନ ଏପଟେ ମାନେ ଆମର ଓଦା ଓଦା ଅଛି, ତେଣୁ କରିକି ପାଣି ଦିଆହେବନି। ଆଉ ମୁଁ ପାଣି ଦେଇଥାନ୍ତି ବୋଲିକି ଭାବୁଥିଲି, ଆଉ ପାଣି ତ ଦେଇ ହେବନି ବୋଧେ, ମାନେ ଦେଇ ତ ହେବନି, ଦେଇ ହେବ, ଚାହିଁଲେ ଦେଇ ହେବ, ତ ଓଦା ଓଦା ଅଛି, ତେଣୁ କରିକି ମୁଁ ଦେବିନି। ତ ଯାହା ହଉ ବାପା ବି ନାହାନ୍ ଘରେ, ଆଉ ନହେଲେ ପାଣି ବୋହି ବୋହିକି ହାଲତ ଖରାପ ହେଇଯିବ। ହାଲତ ମାନେ ଦେବାର ବି ମୁଁ ଚାହିଁଲେ ଯଦି ଦେଇପାରିଥାନ୍ତି ସବୁ ଗୁଡ଼ାରେ। ଆଉ ଓଦା ଓଦା ଅଛି, ତେଣୁ କରିକି ଓଦା ଓଦା ଅଛି, ତେଣୁ କରିକି ମୁଁ ଆଉ ଆଜି ପାଣି ଦେବିନି। ଆଉ ଦେଖାଯାଉ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ସେପଟେ। ସାନ କିସ କହୁଥିଲା ହାଟ ଆଡ଼େ ଯିବା ବୋଲିକି, ଆମ ଆଜି ପାଖରେ ମାର୍କେଟ ହେବ, ଘରୁ 2 କିଲୋମିଟର ହେବ, ଆଉ ସେଠି ମାର୍କେଟ ହେବ ବୋଲିକି ମାର୍କେଟ ଆଜି ତ ସିଏ ଯିବ ବୋଲିକି ବୁଲିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ତା ସହିତ ଆମେ ଯିବା ମାର୍କେଟ। ମୁଁ ମୋର ଦୋକାନ ପାଇଁ କିଛି ଜିନିଷ ଆଣିବି, ମାର୍କେଟ ବି ପାଖରେ, ତ ସେଠି ଜିନିଷ ବି ନେଇ ଆସିବି, ସୁବିଧା ହେବ, ବେକାର ଏଠି ବାଙ୍ଗରି ବସି ଫାଙ୍ଗରି ବସିକି ପାଇଁ ଯିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ଗାଡ଼ି ତ ଅଛି ଆମ ବାହାରେ ଏପଟେ, ଏଇଟା ଦେଖିନିଅନ୍ତୁ, ଗୋଟେ କାକା, ମୋର ଡାକ୍ତର କାକା ହେବେ, ମୋ ସଙ୍ଗାତ ବାପାଙ୍କର ତାଙ୍କର ଭାଇଙ୍କର ଗାଡ଼ିଟା ଏଠି ରଖିଦେଇକି ସେମାନେ ବୋଧେ କାମରେ କେପଟେ ଯାଇଛନ୍ ବାହାରକୁ, ଆଉ ବଜାର ଆଡ଼େ ଯାଇଥିବେ, ତ ତେଣୁ କରିକି ଏଇଠି ଛାଡ଼ି ଦେଇକି ଯାଇଛନ୍। ତେଣୁ କରିକି ଆମ ଗାଡ଼ି ଅଛି ରାସ୍ତା କଡ଼ରେ। ତ ଚଲନ୍ତୁ ବର୍ତ୍ତମାନ ଯିବା। ଆଉ ଗାଡ଼ି ଫାଡ଼ି ସବୁ କାଢ଼ି ନେଇକି ମୁଁ ମୋର ପଇସା ପତ୍ର ସବୁ କାଢ଼ି ନିଏ, ବ୍ୟାଗ୍ ପଟା ସବୁ କାଢ଼ି ନିଏ, ତାପରେ ଯିବା ଆମର ବୁଲିବା ପାଇଁ, ଆମର ଯିବା ସରି ହଁ ମାର୍କେଟିଂ ବୁଲାବୁଲି ସବୁ ଯିବା ଆମର। ବର୍ତ୍ତମାନ ଅଛି ମୁଁ ଦୋକାନ ସାଇଡ଼୍ରେ, ଆଉ ଏ ରହିଲା ମୋ ଦୋକାନ, ଦେଖିନିଅନ୍ତୁ ବାହାରେ ଅଛି ବସିଛି ଜେଜେମା, ଏପଟେ ବସିଛି ପିଙ୍କି। ଆଉ ବର୍ତ୍ତମାନ ଏ ରହିଲା ମୋ ବ୍ୟାଗ୍, ଏଇଟା ନେଇକି ଯିବି। ଆଉ ପଇସା ପତ୍ର ସବୁ ମୁଁ ପକେଟ୍ କରି ଦେଇଛି, ଦେଖେଇବିନି ପଇସା, ନହେଲେ ଚୋର କରି ଚୋର ହେଇଯିବ।
ଏତେ ହଜାର ହଜାର ଲକ୍ଷ ଲକ୍ଷ ନଉଛଟା ଚୋର
ଆଉ ପୁରା ଧନୀ ଲୋକ, ଧନୀ ଲୋକ ନମ୍ବର 1 ଧନୀ।
ନମ୍ବର ୱାନ୍ ଭିକାରୀ।
ତ ଆଉ ସବୁ ପଇସା ପତ୍ର ମୁଁ ସବୁ ନେଇନେଇଛି, ବ୍ୟାଗ୍ ଫ୍ୟାଗ୍ ବି ସବୁ ନେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ମାର୍କେଟ। ଆଉ ସେପଟେ ଛକରେ ବି ମୋ ସାନ ଭାଇ ଅଛି, ତାକୁ ବି ଡାକବା ଆଉ ତାକୁ ବି ସାଙ୍ଗରେ ନେଇ। ଆମେ ଆସିଲୁ ହାଟରୁ। ଆଉ ସାନ ଯାଇଥିଲା, ସେ ଗୋଟେ ଆଉ ଜଣ ଆମ ଗାଁ ପିଲାମାନଙ୍କ ସାଙ୍ଗରେ ଯାଇଥିଲା, ସେମାନେ 3 ଜଣ ହେଇକି ଯାଇଥିଲେ। ମୁଁ ଯାଇଥିଲି କାକା ସହିତ, ଡ୍ରାଇଭର କାକା, ସରି ଆମ କଣ୍ଡକ୍ଟର କାକା, ଆଉ ତାଙ୍କ ସହିତ ଯାଇଥିଲି। ସୋ ଆସିଲା ବେଳକୁ ସାନ ସେଇଠି ମାନେ ରହିଯାଇଥିଲା, ସେ ତାଙ୍କ ସହିତ ଆସିଲାନି, ମୋ ସହିତ ଆସିଲା। ସୋ କାକା ବି ଆସିଲେ ମୋ ସହିତ। ଆଉ ମାନେ କାଫି ଡେରି ବି ହେଲାଣି ଆମର, ମାନେ ଆମେ ଯାଇଥିଲୁ କେତେବେଳେ 5ଟା 5:30 ବେଳକୁ, ଆସିଲୁ ଆମର 7:30 ହେଇଗଲା, କାଫି ଲେଟ୍ ହେଇଗଲା ଆମର। ଆଉ ମୁଁ ଯେ ଦୋକାନରୁ ମାର୍କେଟିଂ କଲି ସେ ଦୋକାନରେ ମାନେ ପୁରା ଭିଡ଼ ଲାଗି ରହିଥିଲା, ମାନେ ମୁଁ ଯେ ପାଖରୁ ଯାଇକି ପହଞ୍ଚିଛି ପୁରା ଭିଡ଼ ଲାଗି ରହିଥିଲା। ଆଉ ମୁଁ ହାଟଟା ଏମୁଟ ସେମୁଟ ଏମୁଟ ସେମୁଟ ପୁରା 3-4 ଥର ହେଲି, ଆଉ ମାନେ ହେଲେ ବି ତା ଦୋକାନ ଫାଙ୍କା ନାହିଁ। ଆଉ ତେଣୁ କରିକି ମୁଁ ଭିଡ଼ିଓଟା ବି ଆଉ ବନେଇ ପାରିଲିନି। ଆଉ ତେଣୁ କରିକି ମାନେ ମୁଁ ଜିନିଷ କିଣିବା ଚକ୍କର ରହିଲି ନା, ମୁଁ ମାନେ କେତେ ଶୀଘ୍ର ଜିନିଷ କିଣିବି ସେତେ ଶୀଘ୍ର ଘରକୁ ଯିବି, ଯେତେ ଶୀଘ୍ର ଜିନିଷ କିଣିବି ସେତେ ଶୀଘ୍ର ଘରକୁ ଯିବି। ଆଉ ଜିନିଷ କିଣି ହେଲା ସାନା ମୁଁ ଆସିବି ଶୀଘ୍ର ଘରକୁ। ଆଉ ପିଙ୍କି ବି ଆମର କହିଥିଲା ଯେ ମାଂସ ଟିକେ ଆଣ ବୋଲିକି, ତ ଖାଇବା ପାଇଁ ମନ ହେଉଛି, ତ ତେଣୁ କରିକି ନେଇ ଆସିଥିଲି। ଆଉ ହାଟ ପାଳିଟା ନା ଆମର, ହାଟ ପାଳି ହେଲେ ବହୁତ କମ ମିଳିଯାଏ, ତ ମାଂସ ଆସେ କେବେ କେମିତି ଆସେ, କେବେ କେମିତି ମିସ୍ ବି ହେଇଯାଏ। ସୋ ଯାହା ବି ହଉ, ଆଉ ମାଂସ ତ ବର୍ତ୍ତମାନ ନେଇକି ଆସିଛି। ଏପଟେ ଆମର ରୋଷେଇ ବି ଚାଲିଛି, ଦେଖିନିଅନ୍ତୁ। ଆଉ ମାଂସ ଇଏ ଆଗରୁ କହିଥିଲା, ତେଣୁ କରିକି ଆଗୁଆ ହିଁ ମସଲା କଷିକି ଇଏ ରଖିଥିଲା ମାଂସ ବୋଲିକି, ଆଗୁଆ କଷା ଆମର ମସଲା କଷା ରେଡ଼ି ହେଇକି ଥିଲା। ତ ଆଣିକି ଖାଲି ଆଣି ମୁଁ ପହଞ୍ଚେଇଲି, ତା ପାଖରୁ ମାନେ ମସଲା କଷା ରେଡ଼ି ହେଇଥିଲା, ଆଣିକି ଡାଇରେକ୍ଟ ଢାଳି ଦିଆହେଲା ମାଂସ ଗୁଡ଼ାକୁ। ଏପଟେ ସାନ ଖେଳୁଛି ତା ମୋବାଇଲରେ ଫ୍ରି ଫାୟାର, ଫ୍ରି ଫାୟାର ଲଭରେ। ଆଉ ଭାତ ସବୁ ହେଇଯାଇଛି ନା, ଭାତ ସବୁ ହେଇଯାଇଛି ନା, ପାଣି ଅଛି ଏପଟେ, ଭାତ ବି ବଢ଼ା ହେଇଯାଇଛି। ଦ୍ୱିପହର ବେଳ ଆମର ସକାଳୁ ତରକାରୀ ବି ଅଛି ଏପଟେ, ଦେଖିନିଅନ୍ତୁ, ପୋଟଳ ଆଳୁ ଝୋଳ ହେଇଥିଲା, ସେଗୁଡ଼ା ବି ଆମର ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଆମର ଏ ଜାଲଟା ମାନେ ଆଣା ହେଇଛି, କିନ୍ତୁ ଏଟା ଆମର ୟୁଜ୍ କରାହେଇନି। ୟୁଜ୍ ମାନେ କିସ, ବାପା ଯାଇଛନ୍ ଆଉ ମାମୁଁ ଘରକୁ, ମାମୁଁ ଘରୁ ଆଜି ବି ବାପା ଆସିନା, ଦେଖାଯାଉ କେବେ ଆସୁଛନ୍। ଆଉ ଆଜି ମୁଁ ଫୋନ୍ କରିଥିଲି ବେଳକୁ ସେଠି କହିଲେ ଯେ ହେଇନି କାମଟା, ଯେ କାମରେ ବାପା ଯାଇଛନ୍ ସେ କାମଟା ହେଇପାରିନି। ସୋ ଦେଖାଯାଉ ଆସନ୍ତାକାଲିକୁ ଯଦି ହେଇପାରୁଛି ହେଲେ ଆସନ୍ତାକାଲିକୁ, ନହେଲେ ବୋଧେ ଆସିବେ ବାପା। ଆଉ ଦେଖାଯାଉ କେବେକୁ ଆସୁଛନ୍ କ'ଣ।
ହଁ, ତୁମର ମା ବହୁତ ଇଏ ନାଜୁଆ ବାମନ ଖାସିଆ ଚିର।
ଏପଟେ ବାହାରେ ଦେଖୁଛନ୍ ନାଲି ଆଖିର ଧମକ।
ଯାତ୍ରା ଚାଲିଛି। କାଳି ବଜେଇ ଦେ।
ଯାତ୍ରା।
ନାଟକ ଚାଲିଛି।
ନାଟକ ଯାତ୍ରା।
ହଁ।
ଜେଜେ
ଆମେ ବର୍ତ୍ତମାନ ମନୋରଞ୍ଜନ ନଉଛୁ ପୁରା।
ଆଉ ବର୍ତ୍ତମାନ ଆମର ଯାତ୍ରା ଦେଖ
ଆମର ସନ୍ଧ୍ୟାବେଳେ କିଛି କାମ ଧନ୍ଦା ନାହିଁ, କିଛି ନାହିଁ, ବସ୍ ପହଞ୍ଚିଗଲା, ଯାତ୍ରାରେ ଦେଖିଲେ, ଖାଇଲେ ପିଇଲେ, ଆରାମରେ ଶୋଇଲେ ହେଲା। ଟିକେ କରେଣ୍ଟ ଫରେଣ୍ଟ ନଥିଲେ ଟିକେ ବହୁତ
ହଇରାଣ ହୁଏ। ଆଉ
ହଇରାଣ, ମାନେ ବିଜି, ଆଉ ବିଜି ମ୍ୟାନ୍ ପାଲଟି ଯାଏ ଆମେ ସବୁ, ନାଇଁ କି?
ସୋ ଆଜି ତ କରେଣ୍ଟ ଅଛି ଏପଟେ, ବାହାରେ ଫାହାରେ ସବୁ କରେଣ୍ଟ ଆମର ହେଇ ଦେଖିନିଅନ୍ତୁ
ପୁରା ଆଜି କରେଣ୍ଟ ଅଛି, ଆଜିକା ପାଇଁ ଆଉ ଟେନସନ କିଛି ନାହିଁ।
ଆଜି।
ଚିକେନ ବି ହେଇଛି ଘରେ, ବର୍ତ୍ତମାନ କଷାଟା ଚାଲିଛି, ତାପରେ ଖିଆଟା ହବ, ନାଇଁ କି?
ସେମାନେ ପୁରା ମୋବାଇଲରେ ପଶି ଯାଇଛନ୍। ତ ବର୍ତ୍ତମାନ ସାଙ୍ଗମାନେ ଦେଖିନିଅନ୍ତୁ, ଏଇଠି ବସିକି ମା ମାନେ, ମା, ଜେଜେମା ଆଉ କାକା ବସିକି ମୋବାଇଲ ଦେଖୁଥିଲେ। ତ ବର୍ତ୍ତମାନ ସେମାନେ ପଳେଇଲେ ଆଉ ଖାଇବାର ବି ଟାଇମ୍ ହେଇଗଲା। ତେଣୁ କରିକି ପିଙ୍କି ସେପଟେ ଡାକି ନେଲା, ସେମାନେ ବର୍ତ୍ତମାନ ଖାଉଛନ୍ତି ସେପଟେ। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ଆମର 8:30। ଆଉ ମାନେ ବର୍ତ୍ତମାନ ଚାଲନ୍ତୁ, ଆମେ ବି ଆମର ଦୋକାନ ପୁରେଇ ନେବା। ଏପଟେ ସବୁ ଜିନିଷପତ୍ର ସବୁ ଅଛି, ବାହାରେ ସେ ଜିନିଷ ଗୁଡ଼ାକ ଅଛି। ବର୍ତ୍ତମାନ ଚାଲନ୍ତୁ, ଦୋକାନ ସବୁ ଭିତରେ ଦେବା, ନହେଲେ ସବୁ ଚୋର କରିକି ନେଇକି ପଳେଇବ। ତ ଚାଲ, ଆଗ ଜଲ୍ଦି ଜଲ୍ଦି ଆମର ଦୋକାନ ସବୁ ପୁରେଇ ନିଏ, ତାପରେ ଯିବା ଆମେ ବି ଖାଇବା ସେପଟେ। ଆଉ ତରକାରୀ ଫରକାରୀ ତ ହେଇଯାଇଛି ସବୁ, ସମସ୍ତେ ଖାଇସାରିଛନ୍ତି। ତ ବର୍ତ୍ତମାନ ବାହାରକୁ ଆସିଛି ତାର ମା ସହିତ ସେ ଗୋଟେ ଅଛି। ସୋ ତାହେଲେ ଆମେ ଆମ ଦୋକାନ ପୁରେଇ ନେବା, ଦେଇକିରି ଆମେ ବି ଖିଆପିଆ କରିନେବା। ଭୋକ ବି ପ୍ରବଳ ଲାଗୁଛି ଆଉ ଏକରେ ତ ଥଣ୍ଡାରେ ଭଲ ବି ଲାଗୁନି, କଷ କଷ ଜଳୁଛି, ଖାଇବା ପାଇଁ ବି ଇଚ୍ଛା ହଉନି ହେଲା। ତେଣୁ କରିକି ମୁଁ ମାନେ ଯାହା ଖାଇଥିଲି 10ଟା ବେଳେ ଖାଇଥିଲି। ତାପରେ ମାନେ ଦୁଇ ପ୍ରକାର ଖାଇବାଟା ମୁଁ ଟିକେ ଡେରି କରିକି ଖାଇଲି, ମାନେ ଖାଇତେ ବି ଇଚ୍ଛା ହଉନି, ଭୋକ ବି ଲାଗୁନି ଏକରେ, ଦୁଇରେ ଖାଇବା ପାଇଁ ଇଚ୍ଛା ହଉନି। ଏଗୁଡ଼ା ଯୋଉ ପ୍ରବଳ ଜୋରେ ପଡ଼ୁଛି ହେଲା। ଆଉ ଯେଉଁମାନେ ଭାଇମାନେ ଗୋଟେ କମେଣ୍ଟ କରିଥିଲେ ଯେ ଗରମ ପାଣି ଗୋଳଗୋଚ କର, ମୁଁ ତ କରିଛି। ସୋ ଦେଖାଯାଉ କାଲିକୁ କିସ ହଉଛି। ଆମର ଏପଟେ ଭାତ ବଢ଼ା ଚାଲିଛି ଆଉ ଦୋକାନ ଫୋକାନ ବନ୍ଦ କରି ସାରିକି ଦେଇକି ମୁଁ ଆସିଲି ଏପଟେ। ତମର ମା, ଜେଜେମା, ସାନ ସମସ୍ତେ ଖାଇସାରିଛନ୍ତି। ସାନ ଖାଇଦେଇଛି କାକା ସାଙ୍ଗରେ, ଆଉ ମା, ଜେଜେମା କାକା ସହିତ ଖାଇଦେଲେ। ବର୍ତ୍ତମାନ ଆମର ଏପଟେ ବାଧା ହେଉଛି ଭାତ ଆଉ ତରକାରୀ, ଚିକେନ୍ ଆଳୁ ଝୋଳ। ମାନେ ଚିକେନ୍ ବି ଅଳ୍ପ ଆଣିଥିଲି ନା, 100 ଟଙ୍କାରେ ଆଣିଥିଲି। ସୋ ଆମର ଏପଟେ ତ 200 ଟଙ୍କା କେଜି ଚାଲିଛି, ଆପଣମାନଙ୍କର ସେପଟେ କେତେ ଚାଲିଛି କମେଣ୍ଟ କରିକି ଜଣେଇବେ। ଆଉ ତେଣୁ କରିକି ମୁଁ 100 ଟଙ୍କାରେ ହିଁ, ଆଉ ପଇସା ବି ଟିକେ ସର୍ଟେଜ୍ ହେଇଗଲା, ମାନେ ଜିନିଷ ଦୋକାନର ଜିନିଷ କିଣୁ କିଣୁ 100 ଟଙ୍କା ହିଁ ବଳିଲା। ତ ତେଣୁ କରିକି ସେ 100 ଟଙ୍କାର ହିଁ ମାଂସ ନେଇ ଆସିଲି। ବର୍ତ୍ତମାନ ପିଙ୍କି ଆମର ବାଢ଼ୁଛି, ଦେଖିନିଅନ୍ତୁ। ଆଉ ସମସ୍ତେ ତ ଖାଇସାରିଲେ, ଭାତ ବି ସରିଯିବା ଉପରେ। ଦେଖିନିଅନ୍ତୁ, ସେଇଗୁଡ଼ା ବାଢ଼ା ହେଇଛି, ସେଗୁଡ଼ା ଆମେ ଦୁଇ ଜଣ ଯାକ ମିଶିକି ଖାଇଦେବୁ। ସୋ ଏଇଠି ବର୍ତ୍ତମାନ ଆମର ସବୁ ବଢ଼ା ହେଇକି ରେଡ଼ି ହେଇଗଲାଣି। ସୋ ଚାଲନ୍ତୁ ଏଇଠି ବସିବା। ଏଇଠି ବର୍ତ୍ତମାନ ବସିଗଲାଣି, ଦେଖିନିଅନ୍ତୁ। ସୋ ଲୁଣ ଫୁଣ ପାଣି ସବୁ ନେଇନେ ଏକାଥରେ, ଯେମିତି ମାଗତି କିଛି ନ ପଡ଼େ କାହାକୁ। ସୋ ଏଇଠି ବର୍ତ୍ତମାନ ବସିବା। ସିଏ ତାର ସେଇଠି ପିଢ଼ାରେ ବସ, ପାଣି ବି ଆଣ। ବାସ୍, ଡବଲ ଡବଲ ପାଣି ବର୍ତ୍ତମାନ। ସୋ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ସାନା ମାନେ ଲୁଣ ନେଇକି ବର୍ତ୍ତମାନ ଆମର ଇଏ କରିଦେଇକି ତାପରେ ଖିଆଯିବ ଭାତ। ଘର ପାଇଁ କଷାଉଲି ଦେଇଥିଲୁ,
ବାବୁ ଢାଲିଥିଲା ସେ।
ଖାଇସାରି ପାରିଲାନି ସିଏ। କେତେ ପିସ୍ କି ମାଂସ ସିଏ, ତାକୁ ମୁଁ କଲଜି ଆଣିଦେବି ବୋଲିକି ଭାବିଥିଲି, ତ କଲଜି ଦେଖିଲା ବେଳକୁ ସେଠି ଥିଲାନି ତାଙ୍କର ପାଖରେ ଦେଇକି।
ଆଉ ଖାଲି ମାଂସ ଗାନି।
ହଁ, କଣ୍ଟା କଣ୍ଟା କହିଲି,
ମାଂସ ଗାନି।
କଣ୍ଟା କଣ୍ଟା କହିଲି।
କଣ୍ଟା ଗୋଟେ ବୋଲେ ଦେଖ, ମୁଁ ଯେତେ ବି ଆଣିଛି ମାଂସ ଗାନି।
ତାଙ୍କରକୁ ତ କହିଲି କଣ୍ଟା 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 କହିଥିଲି, ଆଉ ଯଦି ମାଂସ ତ ଆଉ ମରିକି ସେଠି ମୁଁ ତ କହିଥିଲି ନା ତାଙ୍କର। ଆଉ ଯାହା ବି ହଉ,
ଲାଷ୍ଟ କାଟିଆ ପହଞ୍ଚିଛ, ଆଗରୁ କହିଥିଲେ ଗୋଟେ ଦିଟା।
ଆଉ ସବୁ କିଛି ଜିନିଷ ନ କିଣି ସାରିକି ଯଦି ମାଂସ କିଣିଥାନ୍ତି, ଯଦି ସିଆଡ଼େ ପଇସା ସର୍ଟ ହେଇଯାଇଥାନ୍ତା। ତେଣୁ କରିକି ମୁଁ ଆଗ ଜିନିଷ କିଣି ସାରିଲି, ଆଉ ସନ୍ଧ୍ୟାବେଳେ ପୁରା ସରିବା ଟାଇମ୍ରେ ଯାଇକି ମୁଁ ପହଞ୍ଚିଲି। ଯାହା ଥିଲା ଯାହା ଯେମିତି ଥିଲା ଥିଲା, କିନ୍ତୁ କଣ୍ଟା କଣ୍ଟା ବି ତ ଥିଲା। ସୋ ହେଲେ ବି ତ ଯାହା ଦେଇଛନ୍ ଦେଇଛନ୍। ସୋ ଚାଲ, ଆଗ ଭାତଟା ଖାଇସାରେ। ଏଟା ଷ୍ଟାର୍ଟ କରିଦେ, ଡାଳ ଝୋଳ ଫୋଳ ଢାଳ, ଏଟା ଷ୍ଟାର୍ଟ କର। ଝୋଳଟା ଟିକେ ବେଶୀ ହେଲା ରକମ ଜଣା ପଡ଼ୁଛି।
ନା, ବେଶୀ ଟିକେ।
ଠିକ୍ ଅଛି।
କଣ ମାଛ ଭାলো।
କିନ୍ତୁ ଏତିକି ଝୋଳରେ ଆମର ଦେଶୀ ମାଂସ ଚିକେନ୍ ଦେଶୀଟା ଏତେ ଭଲ ଲାଗୁନି, ପୁରା ପାଣି ଚାଣି ଲାଗୁ। ଦେଶୀଟା ପୁରା ଏଇଭଳିଆ ଝୋଳ ହେଲେ ଯାଇକି ଦେଶୀଟା ବଢ଼ିଆ ଲାଗିବ। ଏଇ ଆମର କଷାରେ ଯେ ଟାଇପ୍ର ଝୋଳ ହାଲକା ହାଲକା ଝୋଳ ଏମିତି ହେଲେ ଦେଶୀ ମାଂସଟା ମିଠା ମିଠା ଲାଗିବ। ଆଉ ବ୍ରଏଲରରେ ହାଲକା, ବ୍ରଏଲର ହେଲେ ଚଳିବ, କିନ୍ତୁ ଦେଶୀ ମାଂସରେ ସେତିକି ବି ବ୍ରଏଲର ଯେତିକି ଝୋଳ ହେଇଛି ସେତିକି ଝୋଳ ହେଲେ ବି ଦେଶୀ ମାଂସ ପୁରା ପାଣିଚିଆ ଲାଗିବ। ସୋ ଚାଲ, ଖାଇସାରିକି ବର୍ତ୍ତମାନ ଦେଖିନିଅନ୍ତୁ ମେଡ଼ିସିନ ଗୁଡ଼ା ଖାଉଛି।
ମେଡିସିନ ମଦ ଖାଉଛି।
ମଦ ଦାରୁ ପିକେ ଡ୍ୟାନ୍ସ କରେ, ଦାରୁ ପିକେ ଡ୍ୟାନ୍ସ କରେ। ସୋ ଫ୍ରେଣ୍ଡସ୍, ଇଆ ଦେଖିନିଅନ୍ତୁ ମେଡ଼ିସିନଟା, Salsa improves digestive system and daily energy booster salsa. So friends, ଏଇଟା ହେଉଛି ତମର ଭାଇମାନେ ପୁରା ବେମାରିଆ ଜୁଟିଗଲା, ଆଉ କିଛି ଦିନ ହେଲା ବୋଧେ ମରିଯିବ।
ତ ସେମିତି ନାହିଁ ଫ୍ରେଣ୍ଡସ୍, ମାନେ କିସ ହେଲା, ମାନେ ମଝିରେ ମାନେ ମୋର କିସ କହିବି, ଏଇ ମେଡ଼ିସିନଟା ଖାଇକି ମୋର ବୋଧେ 15 ଦିନ ହେଲାଣି। ଆଉ ତା ଆଗରୁ ମାନେ ମୋର କିସ ହଉଥିଲା, ମାନେ ପେଟ ମାନେ ପ୍ରବଳ ଜୋରରେ ଜଳୁଥିଲା, କିସ ଗ୍ୟାସ୍ ପାଇଁ ନା କିସ ମୁଁ ବି କିଛି ବୁଝିପାରୁନି। ଆଉ ଏମିତି ମାନେ ସକାଳୁ କେତେବେଳେ ମାନେ 5-10 ମିନିଟ୍ ଜଳବ ଜଳବ, ମାନେ ପେଟଟା କାଟବା ରକମ ଜଳବା, ସେମିତି କାଟେ ଜଳେ ସେମିତି ମାନେ ମିଶିକି ଆଉ 5-10 ମିନିଟ୍ ଏମିତି ଜଳବ ଜଳବ, ତାପରେ ଠିକ୍ ହେଇଯିବ, ତାପରେ ଆଉ ଥରେ ଜଳବ ଜଳବ, ଆଉ ଥରେ ଠିକ୍ ହେଇଯିବ। ଏମିତି କରୁ କରୁ ମାନେ 2-3 ଦିନ ହେଲା। ତାପରେ ଏଇ ମେଡ଼ିସିନଟା ମୋ ଜେଜେମା ରଖିଦେଇଥିଲା। ଗୋଟେ ଆସେ ବେଙ୍ଗଲରୁ, ଗୋଟେ ଲୋକଟା ଆସେ ଆମର ଏମିତି ଗାଁରେ ଗାଁରେ ବୁଲି ବୁଲିକି ବିକ୍ରି କରୁଥିଲା। ସୋ ମୁଁ ମାନେ ନେବିନି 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 ହେଇକି ମାନେ ପୁରା ଜବରଦସ୍ତରେ ନେଲା। ତ ଖାଇବିନି ଖାଇବିନି ହେଇକି ସେମିତି ଜବରଦସ୍ତରେ କହିଲା। ତ ଖାଇତେ ଅବଶ୍ୟ ମାନେ ସେ କହିଲା ମେଡ଼ିସିନରେ ତୁମର ସେଇଟା ମାନେ ଭଲ ବି ହେଇଯିବ ଆଉ ଭୋକ ବି ଲାଗିବ। ତ ମୋତେ ତ ଲାଗୁଛି ଭୋକ ବି ଲାଗୁଛି, ସେମିତି ଲାଗୁଛି ମୋତେ, କିନ୍ତୁ ମୁଁ ବିଶ୍ୱାସ କରୁନଥିଲି କିନ୍ତୁ ଏଗୁଡ଼ା ଏଇ ମେଡ଼ିସିନ ଗୁଡ଼ା କାମ ଦେବ ବୋଲିକି। ତ ସେଇ ପାଖରୁ ଖାଇଛି, ପାଖରୁ ମୋର ଏଗୁଡ଼ା ବି ଆଉ ଜଳାପୋଡ଼ା ବି କିଛି କରେନି। ତାପରେ ସେଇଠୁ ଖିଆପିଆ ବି ଟିକେ ଠିକ୍ ହେଉଛି ଭଳିଆ ତ ମୋତେ ଲାଗୁଛି। ତାପରେ କି ସବୁ ଘର ଲୋକ ଯାହା ପଚାରିଲେ ତାଙ୍କକୁ ଜଣାପଡ଼ିବ। ସୋ ଚାଲନ୍ତୁ, ଏ ମେଡ଼ିସିନଟା ଆଗ ଖାଇନି। ଆଉ ଏ ମେଡ଼ିସିନଟା ମାନେ 2 ଠିପି ଖାଇବା ପାଇଁ ମୋତେ ପଡ଼େ, ଏଇ ଠିପିଟାରେ ହିଁ 2 ଠିପି ଖାଇବା ପାଇଁ ପଡ଼େ। ତ ଚାଲ ଟିକେ ଏଟାକୁ ଇଏ କରିଦେବା, ହଲେଇଦେବା।
ଭଲ ହେଇଛ।
ଆଉ ଏ ମେଡ଼ିସିନଟା ବି ସରି ବି ଗଲାଣି, ଆଉ କେତେଟା ଅଛି ଏଇଟା ତ ଦେଖା ବି ଯାଉନି, ପୁରା କଭରଟା ସିଲ୍ ଅଛି ନା, କିନ୍ତୁ ଅଧାରୁ ତ କମି ବି ଯାଇଛି, ଏତିକିଟା ପାଖାପାଖି ଥିବ ବୋଧେ। ସୋ ଚାଲ।
ତମ ଦୁଇ ଟାଇମ୍ ଦୁଇ ଠିପି ପିଉଛ।
ଦୁଇ ଟାଇମ୍, ସକାଳେ 2 ଠିପି, ସନ୍ଧ୍ୟାବେଳେ ମାନେ ସକାଳେ ଖାଇସାରିକି 2 ଠିପି, ଆଉ ଏଇ ରାତିରେ।
ଭର୍ତ୍ତି ଥିଲା ନା? ଭର୍ତ୍ତି ଥିଲା। ତମେ କେମିତି ଖାଉଛ ମୁଁ ଜାଣିପାରୁଛି, ମୁଁ ତ ବାନ୍ତି କରିଦେବି।
ହଁ, ବୋଧେ ମିଠା ମିଠା ଲାଗୁଛି, ଦେଖିଟା ବାନ୍ତି ଲାଗିବ,
ହେଲେ ମୁଁ ବାନ୍ତି କରିଦେବି। ମୁଁ କେମିତି ମେଡିସିନ ଖାଏ?
ମିଠା ମିଠା ଲାଗୁଛି।
ଆଗରେ ପାଣି ପିଏ, ତାପରେ ମେଡିସିନ। ତମେ ଆଗରେ ମେଡିସିନ ତାପରେ ପାଣି।
ତ ଆପଣମାନେ କମେଣ୍ଟ କରିକି ଜଣେଇବେ, ଆଗରେ ମେଡ଼ିସିନ ଖାନ୍ ନା ଆଗରେ ପାଣି ପିଅନ୍। ସିଏ ଆଗରେ କିସ କରିବ କହ ନା, ମେଡ଼ିସିନ ଫେଡ଼ିସିନ ଯାହା ବି ବଟିକା ଫଟିକା ଏଇ ଜ୍ୱର ଫର ମେଡ଼ିସିନ ଆଗରେ ଏମିତି ଖାଇବ, ଯାଇକି ପାଣିଟା ଆହୁରି ପିଇବ। ସିଏ ସେମିତି ଆମର ମେଡ଼ିସିନ ଆଗରେ ଖାଇ ତାପରେ ପାଣି ପିଏ, ତାର କିସ କର, ପାଣିଟା ଆଗରେ ଏମିତି ପିଇବ, ତାପରେ ମେଡ଼ିସିନ ଦେବ, ତାପରେ ଆହୁରି ପାଣି ଦେଇକି ପିଇବ। ବାବା, ମୋର ତ ଏମିତି ମେଡ଼ିସିନ ସେମିତି ଗୋଟାରେ ଫେଟି ହେଇଯିବ, ମତେ ପିତା ପିତା ଲାଗିବ। ଏମିତିରେ ବସେ ଆହୁରି ମୋର ଶୁଖିଲା ଥିବ ମେଡ଼ିସିନଟା ପକେଇ ଦିଏ ପେଟରେ, ପାଣି ପିଇ ଦେଇକି ସରିଯିବ କଥା। ସେ ଗୋଟେ ଅଲଗା ଟାଇପ୍ର। ଆଗରେ ପ୍ରଥମ ପ୍ରଥମ ସେମିତି ହଉଥିଲା, ତାପରେ ଏଥର ଆହୁରି ମେଡ଼ିସିନ ଅବଶ୍ୟ ହେଲେ ବି ଖାଉଛି। ଆଗରେ ମେଡ଼ିସିନ ଖାଇଲେ ବାନ୍ତି କରୁଥିଲା, ମାନେ ମେଡ଼ିସିନ ଖାଇକି ଅଭ୍ୟାସ ନାହିଁ ନା। ଆଉ କିସ ଆମର ବାବୁ ଦିଅ ଯାହା ମେଡ଼ିସିନ ଦିଅ, ବସି ବସି ଏଟା ଦଉଥିବ, ଯଦି ଯେତେ ଦଉଥିବ ସବୁ ଚିବେଇ ଚିବେଇ ରାତି ସାରା ଖାଉଥିବ।
ଆଗରେ ଖାଉନଥିଲି, ହେଲେ ଏବେ ବି ଖାଉଛି ଯେ ସେମିତି କରି କରି ମୁହଁରେ ଆଗରେ ପାଣି ନେବି ତା।
ଆମର ନାଇଁ, ଯେତେ ପିତା ହଉ ଯାହା ହଉ, ଆମର ଖାଇବା ମାନେ ପୁରା ମେଡ଼ିସିନ ଖାଇଦେବା କଥା। ତ ଚାଲ, ଆଉ ମେଡ଼ିସିନ ପତ୍ର ତ ସବୁ ଖାଇନେଲେ, ପାଣି ଟିକେ ଭଲସେ ପିଇ ନେବା।
ମାନେ ବହୁତ ପାଣି ପିଅ, ହେଲେ ବି ତୁମର କି ରୋଗ ଯେ?
ମୁଁ ଯେତିକି ପାଣି ପିଏ, ଆମର ଘରେ ବୋଧେ ସେତିକି ଲୋକମାନେ କେହି ପାଣି ପିଅନ୍ତିନି। ସମସ୍ତେ ମିଶେଇକି ବୋଧେ ଯେତିକି ପାଣି ପିଅନ୍, ମୁଁ ଏକଲା ମୁଁ ସେତିକି ପାଣି।
ହୁଁ, ଏଇଟା ସେଇ ବୋଟଲ ଟା ବି ସାରିଦେଲ। ଏ
ଏମିତି ବୋଟଲ ଦୁଇଟାର ପାଣି ସାରିଦେଲି ମୁଁ ହିଁ ପିଇକି।
ହୁଁ, ଆଉ ଏଠି ଏଟାରେ
ଏଟା ବି ଫେରେ ମୋ ଘରେ ଆଣିଥିଲି, ମୋ ଘରେ ପିଇ ସାରିଦେଲି, ଏତିକି ପାଣି ପିଇଲି ମୁଁ। ଫେର ବର୍ତ୍ତମାନ ବାହାର ଯିବି, ତାପରେ ଶୋଇବି ଟିକେ। ବାହାରକୁ ଯଦି ଆଉ ଥରେ ବାହାରିଲି, ଆଉ ଥରେ ପଶିଲି ଯେତେବେଳେ ଆହୁରି ପାଣି ପିଇବି ନୁଟାଏ ପାଖାପାଖି। ବହୁତ ପାଣି ପିଏ ମୁଁ।
ହେଲେ ବି ଦେହଟା କାଇଁ?
ପାଣିଟାରେ ଦେହ ଥୋଡ଼ି ନା ଲାଗିବ
ହଁ, କୁହନ୍ତି ପାଣି ପା।
ପେଟରେ, ମାନେ କି ପେଟରେ ମାନେ ଗୋଳମାଳ ହବନି ପାଣିଟା ପିଇଲେ। ଆଉ ଯଦି ପାଣି ପିଇକି ଯଦି ଲୋକ ଦେହ ଲାଗିଯାଇଥାନ୍ତା, ତାହେଲେ ତ ପାଣି ହିଁ ପିଇଥାନ୍ତେ ଲୋକ, ଖାଇବା ପିଇବା କି ପାଇଁ ଖାଇତେ ଯଦି ପାଣିରେ ଦେହ ଲାଗିଥାନ୍ତା। ତ ଚାଲ, ଏଗୁଡ଼ା ବର୍ତ୍ତମାନ ନେଇକି ରଖିଦେବା। ଆମେ ଆସିଯାଇଛୁ ଆମ ରୁମକୁ ଶୋଇବା ପାଇଁ। ସେପଟେ ରୀତା ବି ଶୋଇଯାଇଛି ଆଉ ପିଙ୍କି ଏପଟେ ଅଛି। ଆଉ ଏଇଠି ରୀତା ବାବା ଶୁଶୁ କରିଦେଇଛି ନା।
ଠିକ।
ବାହାରକୁ ନେଲା ବେଳକୁ ସେ ବାହାରେ ଯାଇକି ଏକ କରେନି, ଏଇ ଭିତରେ ହିଁ ଏକ କରିଦିଏ। ମୁଁ କି ମୋର ବିଛଣାରେ ବି ଏକ କରିଦିଏ, ଝାଡା ବି ଫେରେ ଏଇ ପାଖରେ ଝାଡା ଫେରିଦିଏ ରାତିରେ।
ନା। ନା, ଏବେ ଯୋଉ କାନ୍ଦୁଥିଲା ନା ସେ ଶୁଶୁ କଲା ପାଇଁ।
ଆଉ ତ ଆଉ ସାନ ତ ଆସିଛି, ତେଣୁ କରିକି ଆଉ ସିଏ ମାନେ କହୁଥିଲା, ମାନେ ଆଜି କହିଲା ଯେ ମୁଁ ଆସିଛି ଆଉ ଚିକେନ ଫିକେନ କରୁନି ନା, ତ ତେଣୁ କରିକି ତୁମେ ମାନେ ଡେଲି ଖାଉଛ, ଇଏ କରୁଛ, ସେ କରୁଛ, ତ ମୁଁ ଆସିଛି, ତ ମୁଁ ବି ଆସିଛି ମାନେ ଡେଲି କର। ତ ତେଣୁ କରିକି ସିଏ ଆସିଛି ବେଳୁ କେତେଦିନ ମାଛ, କେତେଦିନ ମାଂସ, କେତେଦିନ ଅଣ୍ଡା, କେତେଦିନ ଫେର ମାଛ, ଏମିତି ହଉଛି। ତ ତେଣୁ କରିକି ସିଏ ଆସିଛି ବୋଲି ଆଉ ସିଏ ତ ଆଉ କେତେଦିନ ହିଁ ରହିବ। ଏ ମାସଟା ବି ପୁରା ସରି ବି ଆସିଲାଣି, ଆସୁଛି ମାସକୁ ଯିବ ବୋଲିକି କହୁଥିଲା, ତ କିସ ହଉଛି କେଜାଣି, ଦେଖାଯାଉ କେବେକୁ ଯାଉଛି, କ'ଣ ସବୁ କରୁଛି। ସୋ ତେଣୁ କରିକି ସିଏ ଡିମାଣ୍ଡ କଲା ବୋଲିକି ଆଉ ପିଙ୍କି ବି କହିଲା ଆଉ ଯାହା କହୁଛି ଯେତେବେଳେ ନେଇ ଆସ। ଆଉ ତ ତା ଖୁସିରେ ମାନେ ସେ କହିଲା ବୋଲିକି ନେଇକି ଆସିଥିଲୁ। ସୋ ଆମର ତ ଖିଆପିଆ ବର୍ତ୍ତମାନ ସରିଗଲା, ସମସ୍ତେ ଶୋଇପଡ଼ିଲେ। ସେପଟେ ଜେଜେମା ଆଉ ମା ସେମାନେ ତାଙ୍କ ମୋବାଇଲରେ ଫିଲ୍ମ ଦେଖୁଛନ୍। ସାନ ତ ଶୋଇପଡ଼ିଲା, ବର୍ତ୍ତମାନ ରୀତା ବି ଶୋଇପଡ଼ିଲା, ବାପା ଆସିନାହାନ୍ତି, କାକା ବି ତାଙ୍କ ଶୋଇପଡ଼ିଛନ୍ ବସ୍ରେ, ଜେଜାର ସମସ୍ତେ ଶୋଇପଡ଼ିଛନ୍ ହେଲା।
ଯାର କାମରେ ବି ଲାଗି ପଡ଼ୁଛନ୍। ଇଏ ତାର ଅଛି, ବର୍ତ୍ତମାନ ଯିବ ସେଠିକି ଯାଇକି ଶୋଇବ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ
ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚାଲନ୍ତୁ, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all.
Jay
Jay Jagannath.